ନିକଟରେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ଅଭିନୀତ ଫିଲ୍ମ ଯବାନ ରିଲିଜ୍ ହୋଇଥିଲା, ଯାହାକୁ ନେଇ ଲାଇମଲାଇଟ୍ରେ ଥିଲେ ଦୀପିକା। ଏହି ଫିଲ୍ମଟି ବକ୍ସ ଅଫିସରେ ଖୁବ୍ ଧମାଲ ମଚାଇଥିଲା। ତେବେ ଏହାରି ଭିତରେ ଅଭିନେତ୍ରୀଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପାକିସ୍ତାନୀ ଅଭିନେତାଙ୍କ ପ୍ରେମରେ ଏବେ ଉବୁଟୁବୁ ହେଉଛନ୍ତି ଦୀପିକା ପାଦୁକୋନ୍, ଯାହା ଏବେ ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ଏହା ମଧ୍ୟ ଚର୍ଚ୍ଚା ହେଉଛି କି ଯେଉଁଥିପାଇଁ ଦୀପିକା ରଣବୀର ସିଂଙ୍କ ମଧ୍ୟରେ ସମ୍ପର୍କ ଏବେ ଭଲ ନାହିଁ। ତେବେ ଏହାରି ଭିତରେ ଦୀପିକାଙ୍କ ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆ ମାଧ୍ୟମରେ ସାମ୍ନାକୁ ଆସିଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ଏକ ଆୱାର୍ଡ ଶୋରେ ପାକିସ୍ତାନୀ ଅଭିନେତା ଫୱାଦ ଖାନ ଓ ଦୀପିକା ଏକ ମଞ୍ଚ ଉପରେ ଅଛନ୍ତି। ମଞ୍ଚ ଉପରେ ଦୀପିକାଙ୍କୁ ଦେଖି ରୂପତାରା ମସ୍ତାନା ଏକ ଗୀତକୁ ସାଏରୀ କରି ବୋଲୁଛନ୍ତି ପାକିସ୍ତାନୀ ଅଭିନେତା ଫୱାଦ ଖାନ ଏବଂ ଦୀପିକା ମଧ୍ୟ ଫୱାଦଙ୍କ କଥା ଶୁଣି ଲାଜେଇ ଯାଉଛନ୍ତି। କେବଳ ସେତିକି ନୁହେଁ, ଏହି ଆୱାର୍ଡ ଶୋରେ ମଧ୍ୟ ଦୀପିକାଙ୍କ ସ୍ୱାମୀ ରଣବୀର ବସିଥିବା ଦେଖିବାକୁ ମିଳିଛି। ଦୀପିକାଙ୍କ ସହ ଫୱାଦଙ୍କ ଏପରି ଫ୍ଲଟିଂ ଦେଖି ରଣବୀର ରାଗି ଯାଉଛନ୍ତି ଏବଂ ଦୀପିକାଙ୍କୁ ଚାହିଁ ରହିଛନ୍ତି। ଶେଷରେ ଦୀପିକା ଫୱାଦ ଖାନଙ୍କୁ ଜୋର କରି ଆଲିଙ୍ଗନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି।